ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏଠି ବ୍ଲକ ପ୍ରଶାସନ ବି ଜାଣିଛି ଆମେ କେତେ ଦୂର ଯାଇଛୁ। ସମସ୍ତ ବ୍ଲକ ସ୍ତରର ସମସ୍ତ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ବିଡ଼ିଓ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କର ତଥ୍ୟଭିତ୍ତିକ ପ୍ରମାଣ ଆମ ପାଖରେ ଅଛି। କିଏ କେଉଁ ଜାଗାରେ କ'ଣ ବିଲ୍ କରିଛି, କିଏ କେଉଁ ଜାଗାରେ କେତେ ଇରେଗୁଲାରିଟି କରିଛି, ସମସ୍ତ ତଥ୍ୟଭିତ୍ତିକ ପ୍ରମାଣ ଆମ ପାଖରେ ଅଛି। ଆମେ ସଚେତନ କରାଉଛୁ ସେମାନଙ୍କୁ। ସେମାନେ ସରକାରୀ ଚାକିରି କରିଛନ୍ତି। ଢିଙ୍କି ଯେଉଁଠିକି ଯିବ ଧାନ କୁଟିବ। ନିଆଳିରେ ରହିଲେ ବି ଚାକିରି କରିବ, ମାଲକାନଗିରି ଗଲେ ଚାକିରି କରିବ। ଏ ମାନ୍ୟବର ବିଧାୟକକୁ ଡରିବା କ'ଣ ଆବଶ୍ୟକ ଅଛି? ଏ ବିଧାୟକକୁ କ'ଣ ପାଇଁ ଡରୁଛନ୍ତି? ବିଧାୟକ ଆଉ ଏଠି ବ୍ଲକ ପ୍ରଶାସନ ମଧ୍ୟରେ କ'ଣ ମଧୁଚନ୍ଦ୍ରିକା ଅଛି? କେଉଁ ମଧୁଚନ୍ଦ୍ରିକା ବଳରେ ସେମାନେ ସଲାସୁତୁରା କରି ଏନ୍ଆର୍ଜିଏସ୍ କାମକୁ ମେସିନ୍ ସାହାଯ୍ୟରେ କରୁଛନ୍ତି? ଶଶିକାନ୍ତ ଲେଙ୍କା, ଉପସଭାପତି, କଟକ ଜିଲ୍ଲା କଂଗ୍ରେସ କମିଟି। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି ଉପସ୍ଥିତ ଇଲେକ୍ଟ୍ରୋନିକ୍ ମିଡ଼ିଆ ଓ ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କୁ। ନିଆଳି ବ୍ଲକ କଂଗ୍ରେସ କମିଟି ତରଫରୁ ଏଠି ଯେଉଁ ପ୍ରେସ୍ ମିଟ୍ ଆୟୋଜନ କରାଯାଇଛି, ଆପଣମାନେ ଉପସ୍ଥିତ ଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଆଯାଉଛି। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ପରି ତଳସ୍ତରରୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ ସାରା ଓଡ଼ିଶାରେ ବିଜେଡ଼ି ଦଳ ତରଫରୁ ଅନେକ ଦୁର୍ନୀତି ହେଇଛି। ନିଆଳି ବ୍ଲକରେ ମୁଖ୍ୟତଃ ଏନ୍ଆର୍ଜିଏସ୍ କାମ ଉପରେ ଯେଉଁ ପ୍ରକାର ମହା ଘୋଟାଲା ଚାଲିଛି, ବିଭିନ୍ନ ସମୟରେ ବିଭିନ୍ନ ଖବରକାଗଜ ମାଧ୍ୟମରେ ଆପଣମାନେ ତଥ୍ୟ ଦେଇଛନ୍ତି, ଆମେମାନେ ମଧ୍ୟ ତଥ୍ୟ ଦେଇଛୁ, ସାଧାରଣ ଜନତା ବି ତଥ୍ୟ ଦେଇଛନ୍ତି। କିନ୍ତୁ ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ କି ଯଦି କୌଣସି ଇଲିଗାଲ କାମ ଗ୍ରାମାଞ୍ଚଳରେ ହେଉଛି, ସରକାରୀ ଅଫିସରମାନେ ତାକୁ ଯାଇ ତଦାରଖ କରନ୍ତୁ ଏବଂ ଦେଖନ୍ତୁ, ମନ୍ତ୍ରୀ ଏମ୍ଏଲ୍ଏ ମାନେ ଗାଁକୁ ଯାଆନ୍ତୁ। କିନ୍ତୁ ଆଜି କଥା କଥାରେ ରହିଯାଇଛି। ଯେଉଁ ସରକାରୀ ଅଫିସରମାନଙ୍କୁ ସେ କହୁଛନ୍ତି ତୁମେ ଯାଇ ଗାଁରେ ଦେଖ, ଗାଁ ଲୋକ କେମିତି ଅଛନ୍ତି, ଗାଁରେ ଇଲିଗାଲ କାମ ନ ହେଉ, ସେ ସରକାରୀ ବାବୁମାନଙ୍କୁ ନେଇ ରାଜନେତାମାନେ ଏଠି ଦୁର୍ନୀତି କରୁଛନ୍ତି। ମୁଁ ଆପଣଙ୍କୁ ଉଦାହରଣ ଦେବାକୁ ପାଇଁ ଚାହେଁ। ନିଆଳି ବ୍ଲକରେ ଯେକୌଣସି ଜାଗାରେ ବିଭିନ୍ନ ପ୍ରକାର ଦୁର୍ନୀତି ହେଇଛି, ସମସ୍ତ ତଥ୍ୟ 5ଟି ସଚିବ ହେଉ, ମୁଖ୍ୟମନ୍ତ୍ରୀ ଦପ୍ତର ହେଉ, କଲେକ୍ଟର ହେଉ, ପଞ୍ଚାୟତରାଜ ବିଭାଗ ହେଉ, ଡ୍ରିଙ୍କିଂ ୱାଟର ବିଭାଗ ହେଉ, ସବୁ ଡିପାର୍ଟମେଣ୍ଟକୁ ପ୍ରାୟ ମୁଁ ମୋ ଟ୍ୱିଟରରୁ ଟ୍ୱିଟ୍ କରିଛି। ମୁଁ ଆପଣମାନଙ୍କୁ ପ୍ରମାଣ ଦେଖାଇବା ପାଇଁ ଚାହେଁ। ଟ୍ୱିଟରରେ ଟ୍ୱିଟ୍ କଲା ପରେ ସେ ତଥ୍ୟକୁ ମଧ୍ୟ ନିଆଳି ବ୍ଲକର ବିଡ଼ିଓ ମହୋଦୟଙ୍କ ପାଖକୁ ପଠାଯାଇଛି, ନିଆଳି ବ୍ଲକର ଜେଇମାନଙ୍କୁ ପଠାଯାଇଛି, ଯେଉଁମାନେ ଯେଉଁ ପଞ୍ଚାୟତର କାର୍ଯ୍ୟରେ ଅଛନ୍ତି ସେମାନଙ୍କୁ ପଠାଯାଇଛି କି ଆମେ ତମ ଯେଉଁ ଇଲିଗାଲ କାମ କରୁଛ ତା ପାଇଁ ଆମେ ଅଭିଯୋଗ ଦେଲୁ। ଏ ସବୁ ତଥ୍ୟ ସେମାନଙ୍କୁ ଦେଇସାରିଲା ପରେ ବି ଫଳ ଶୂନ୍ୟ ହେଉଛି। ଯେଉଁ ବ୍ଲକ ସଭାପତି କହିଲେ ମଷ୍ଟର ରୁଲ୍ ଆକ୍ସନ୍ ପ୍ଲାନ୍, ସର୍ବପ୍ରଥମେ ଯେଉଁ ଦଣ୍ଡିଆମାନେ ତାଙ୍କର ପ୍ରତି ପଞ୍ଚାୟତରେ ଅଛନ୍ତି ବିଧାୟକଙ୍କର, ସେ ପ୍ରତି ପଞ୍ଚାୟତରେ ଆକ୍ସନ୍ ପ୍ଲାନ୍ରେ ଏନ୍ଆର୍ଜିଏସ୍ କାମ ପୂରେଇ ଦେଲେ। ଆକ୍ସନ୍ ପ୍ଲାନ୍ରେ ଏନ୍ଆର୍ଜିଏସ୍ କାମ କଲେଲା ପରେ ସେମାନେ ସେ କାର୍ଯ୍ୟଟାକୁ ମେସିନ୍ ନେଇକରି ସେ କାର୍ଯ୍ୟଟାକୁ କଲେ। ଦିନରେ କରୁଛନ୍ତି, ରାତିରେ କରୁଛନ୍ତି। ବିଭିନ୍ନ ପଞ୍ଚାୟତରେ, ସମସ୍ତ ପଞ୍ଚାୟତରେ ଏନ୍ଆର୍ଜିଏସ୍ କାମ ନିଆଳି ବ୍ଲକରେ ମେସିନ୍ ସାହାଯ୍ୟରେ କରାଯାଉଛି, ଜେସିବି ଆଉ ଆପଣଙ୍କର ପ୍ରୋକ୍ଲେନ୍ ସାହାଯ୍ୟରେ। କୌଣସି ଗୋଟିଏ ଜାଗାରେ ଆପଣଙ୍କର ଲୋକ ଲାଗି ଏନ୍ଆର୍ଜିଏସ୍ କାମ କରାଯାଉ ନାହିଁ। ସରକାରଙ୍କ ନିୟମକୁ ଏଠି ଉଲ୍ଲଂଘନ କରାଯାଏ। ସମସ୍ତଙ୍କୁ ଟ୍ୱିଟ୍ କରିଛି। ସେ ଟ୍ୱିଟ୍ର ଯେଉଁ ଜାଗାରେ ଏନ୍ଆର୍ଜିଏସ୍ କାମ ଆପଣ ଦେଖନ୍ତୁ, ଇଏ ଗୋଟେ ଜାଗାରେ ଏନ୍ଆର୍ଜିଏସ୍ କାମ, ଏଠି ଗୋଚର ଜମି ପୋତା ଯାଉଛି, ଗୋଚର ଜମି ଖୋଳା ଯାଉଛି, ତହସିଲଦାର ନୀରବ। ଏଠି ଗୋଚର ଜମି ଖୋଳା ଯାଇକରି ଏନ୍ଆର୍ଜିଏସ୍ କାମ ହେଉଛି, ବିଡ଼ିଓ ନୀରବ। ଏମାନେ ସମସ୍ତେ ସଲା ସୁତରା ହେଇ ଏଠି ଯେଉଁ ଦୁର୍ନୀତିଗ୍ରସ୍ତ ବିଧାୟକ ପ୍ରମୋଦ ମଲ୍ଲିକ ଅଛି, ତା ପକେଟକୁ ଗରମ କରିବା ପାଇଁ ସମସ୍ତେ ପ୍ରତି ମାସରେ ଟଙ୍କା ଦେଉଛନ୍ତି ପ୍ରମୋଦ ମଲ୍ଲିକ। ଆପଣ ଦେଖନ୍ତୁ, ମୁଁ ସିଏମ୍କୁ ଟ୍ୱିଟ୍ କରିଛି, 5ଟି ସଚିବ, ପଞ୍ଚାୟତରାଜ ବିଭାଗ, କଲେକ୍ଟର, ପିଡ଼ି, ସେ ଟ୍ୱିଟର ଯେଉଁ ଟ୍ୱିଟ୍ କରିଛି, ଟ୍ୱିଟ୍କୁ ସେଭ୍ କରି ଆପଣଙ୍କର ବିଡ଼ିଓଙ୍କୁ ପଠେଇଛି, ତହସିଲଦାରଙ୍କୁ ପଠିଆଉଛି। ଏଠି ଫଳ ଶୂନ୍ୟ। ଏମାନେ ସମସ୍ତେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ମୁଁ ଆପଣମାନଙ୍କୁ ଦେଖାଉଛି ମୋ ସ୍କ୍ରିନସଟ୍ରେ, ଆପଣ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଦେଖନ୍ତୁ ଏନ୍ଆର୍ଜି। ଏଠି ଗୋଟେ କାମ ଚାଲିଛି ବିନା ମିକ୍ସଚର ମେସିନ୍ରେ, ପଞ୍ଚାୟତର କାମ ବିନା ମିକ୍ସଚର ମେସିନ୍ରେ ତଳେ ଢଳେଇ ହେଉଛି, ଫଳକ ଲଗାଯାଉନି। ଅଭିଯୋଗ କଲେ ମଧ୍ୟ ଅଭିଯୋଗ ଶୁଣାଯାଉନି। ସେ ଲୋକଙ୍କର କାମ ଷ୍ଟାର୍ଟ ହଉ ହଉ ଏଠିକାର ଜେଇ।
ଆସିଷ୍ଟାଣ୍ଟ ଇଞ୍ଜିନିୟର, ଏମାନେ ସମସ୍ତେ ଯାଇକି ତାଙ୍କ ବିଲ୍ କରୁଛନ୍ତି। ଅନେକ ଜାଗାରେ ଦେଖନ୍ତୁ, ମୁଁ ଆପଣଙ୍କୁ ତଥ୍ୟ ଭିତ୍ତିକ ଦେଖାଉଛି। ଇଏ ଗୋଟେ ଜାଗା ଦେଖନ୍ତୁ, ଆପଣଙ୍କର ଟ୍ରାକ୍ଟର ମେସିନ୍ ସହାୟତାରେ ଡାଇରେକ୍ଟ କାମ କରାଯାଉଛି ଏନ୍ଆର୍ଜିଏସ୍ କାମ, କିନ୍ତୁ କହିଲା ପରେ ମଧ୍ୟ ଫଳ ଶୂନ। ଏ ହେଉଛି ନିଆଳି ବ୍ଲକର ନମୁନା। ତେଣୁ ଆପଣମାନଙ୍କ ଜରିଆରେ 5ଟି ସଚିବ, ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ କହୁଛନ୍ତି, 22 ବର୍ଷ ଧରି ସାରା ଓଡ଼ିଶାରେ କରୁଛନ୍ତି, ତଳସ୍ତରର ଯେଉଁ ବିଜେଡ଼ି କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ସରକାରୀ ଅଫିସରମାନଙ୍କୁ କିପରି ଭାବରେ ସେମାନେ ବେଆଇନ କାମ କରିବା ପାଇଁ ସେମାନଙ୍କୁ ବାଧ୍ୟ କରାଉଛନ୍ତି ଏବଂ ତାଙ୍କ ଜରିଆରେ ପଇସା କଲେକ୍ସନ୍ କରି ଏଠିକାର ବିଧାୟକ ନେଉଛନ୍ତି, ଆର ନମୁନା ଆମେ ଆପଣଙ୍କୁ ସମସ୍ତ ପ୍ରମାଣ ସହ ଆପଣଙ୍କୁ ଦେଖାଉଛୁ। ତେଣୁ ଆପଣଙ୍କ ଜରିଆରେ ନିବେଦନ କରୁଛୁ, ଏଠିକାର ଯେଉଁ ବିଡ଼ିଓ ମହୋଦୟ ଅଛନ୍ତି, ସଚେତନ ହେଇଯାଆନ୍ତୁ। ଯେକୌଣସି ଜାଗାରେ ଇଲିଗାଲ କାମ ହେଉଛି, ଆମେ ଆପଣଙ୍କୁ କହିଲା ପରେ ସାଙ୍ଗେ ସାଙ୍ଗେ ତା ଉପରେ ଆକ୍ସନ୍ ନିଅନ୍ତୁ ଏବଂ ଯେଉଁ ଜାଗାରେ ମେସିନ୍ ସହାୟତାରେ ଏଠି ଏନ୍ଆର୍ଜିଏସ୍ କାମ କରାଯାଉଛି, ଗରିବ ଲୋକଙ୍କ କାମକୁ ଛଡ଼େଇ ନେଇକରି 50,000 ଟଙ୍କା ଖର୍ଚ୍ଚ କରି 50 ଲକ୍ଷ ଟଙ୍କା ବିଲ୍ କରାଯାଉଛି, ତାହା ତୁରନ୍ତ ନିଆଳି ଅଞ୍ଚଳରେ ବନ୍ଦ କରାଯାଉ। ଯଦି ବନ୍ଦ ନ କରାଯିବ, ଆଗାମୀ ଦିନରେ ଦୃଢ଼ ପ୍ରତିବାଦ କରାଯିବ, ଆନ୍ଦୋଳନ କରାଯିବ। ପ୍ରତ୍ୟେକ ପଞ୍ଚାୟତରେ ଏନ୍ଆର୍ଜିଏସ୍ କାମ ଯେପରି ଗରିବ ଲୋକମାନେ କରିପାରିବେ, ତା ପାଇଁ ବିଡ଼ିଓ ମହାଶୟ ସଚେତନ ହୁଅନ୍ତୁ। ଏବଂ ଏଠିକାର ଯେଉଁ ବିଧାୟକ ଅଛନ୍ତି, ସ୍ୱଚ୍ଛ ନିର୍ମଳ ଶାସନ ବିଜେଡ଼ିର ବୋଲି କହିକିରି ମୁଖ୍ୟମନ୍ତ୍ରୀ ତାଙ୍କୁ ଏଠି ପଠାଇଛନ୍ତି ଏବଂ କହୁଛନ୍ତି ଗାଁ ଗହଳିର ସାଧାରଣ ଲୋକଙ୍କ ପାଖକୁ ଯାଅ। ସାଧାରଣ ଲୋକଙ୍କ ପାଖକୁ ସେ କେତେ ଦୂର ଯାଉଛନ୍ତି, କେତେ ଦୂର ସାଧାରଣ ଲୋକଙ୍କର କାମକୁ ଛଡ଼େଇ ନେଇ ମେସିନ୍ ସହାୟତାରେ ଦଲାଲମାନଙ୍କ ଦ୍ୱାରା ମେସିନ୍ ସହାୟତାରେ କରି ନିଜେ ପଇସା ନେଉଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ଏବଂ ଏନ୍ଆର୍ଜିଏସ୍ କାମ ଯେଉଁଗୁଡ଼ାକ କଂଗ୍ରେସ ସରକାର ଅମଳରେ ହେଇଥିଲା, ସାଧାରଣ ଗରିବ ଲୋକ କେବେ ହେଲେ ଭୋକିଲା ରହିବେ ନାହିଁ। ସାଧାରଣ ଗରିବ ଲୋକ କେବେ ହେଲେ କାମ ପାଇଁ ବାହାରକୁ ଯିବେ ନାହିଁ। ଯିଏ ଯାହା ରାଜ୍ୟରେ କାମ କରିବେ। କଂଗ୍ରେସ ସରକାର ପିରିୟଡ଼ରେ ହେଇଥିବା ଏନ୍ଆର୍ଜିଏସ୍ କାମ ଯେପରି ଭାବରେ ଦୁର୍ନୀତିମୁକ୍ତ ହେବ, ସେଥିପାଇଁ ଆମେ ଆପଣମାନଙ୍କ ଜରିଆରେ ଜଣାଉଛୁ ଏବଂ ପ୍ରଶାସନକୁ ସଚେତନ କରିଦେଉଛୁ। ଆଗାମୀ ଦିନରେ ଯଦି ଏନ୍ଆର୍ଜିଏସ୍ କାମ ମେସିନ୍ ସାହାଯ୍ୟରେ ଯେକୌଣସି ପଞ୍ଚାୟତରେ କରାଯାଏ, ତାକୁ ଦୃଢ଼ ବିରୋଧ କରାଯିବ।